ହରିକାଳିଆ ବିଷ ଧର ଗଞ୍ଜନ ହେ। ମହାପ୍ରଭୁ କାଳିୟର ବିଷଧରକୁ ଗଞ୍ଜନ କରିଥିଲେ। ଏ କଥା ତ ଆପଣ ମାନେ ଜାଣିଥିବେ। ଯେତେବେଳେ ଗୋପପୁରରେ ମହାପ୍ରଭୁ ଲୀଳା କରୁଥିଲେ, ସେଇ ଗୋପପୁରର ଲୀଳାରେ କାଳିୟ ହ୍ରଦ, ଯେଉଁଠାରେ କାଳିୟ ନାଗ ରୂପକ ବିରାଜମାନ କରି ସମସ୍ତଙ୍କୁ କ'ଣ କରୁଥିଲେ, କାଳଗ୍ରତ ଭାବରେ ବିଷ ସମ୍ପୂର୍ଣ୍ଣ ଭାବରେ ସେଠାକୁ ସେଇ ବିଷାକ୍ତରେ କେହି ମଧ୍ୟ ଯାଉନଥିଲେ। ମହାପ୍ରଭୁ କ'ଣ କରୁଥିଲେ ନା, କ୍ରୀଡ଼ା କରିବା ସମୟରେ ତାଙ୍କର କ୍ରୀଡ଼ା କନ୍ଦୁକ, ଯାହାକୁ କୁହାଯାଇଛି କ୍ରୀଡ଼ାର ଯେଉଁ ଆପଣ ଦେଖିବେ କିଛି ସାମଗ୍ରୀ, ସେତେବେଳେ କାଳିୟ ହ୍ରଦରେ ପହଞ୍ଚି ଯାଇଛି। କାଳିୟ ହ୍ରଦର କଥା ସମସ୍ତେ ଜାଣିଛନ୍ତି, ବିଷଧର ସାପଟିଏ ବିରାଜମାନ କରୁଛି, ସେଥିପାଇଁ କେହି ତା ଭିତରକୁ ପ୍ରବେଶ କଲେନି। ମହାପ୍ରଭୁ ତା ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ କାଳିୟ ନାଗ ଦଂଶନ କରିଛି। ମହାପ୍ରଭୁ ଆଜ୍ଞା ଛାଡ଼ିବା ଜନ୍ତୁ ନୁହଁ ଆଜ୍ଞା। ମହାପ୍ରଭୁ କାହାକୁ ଛାଡ଼ିଛନ୍ତି? କାଳିୟର ବିଷଧରକୁ କିପରି ଭାବରେ ଗଞ୍ଜନ କରିବେ, ତତ୍କ୍ଷଣାତ ଭାବରେ କାଳିୟ ସଙ୍ଗରେ ମଧ୍ୟ ବହୁତ ଯୁଦ୍ଧ କଲେ। ତାପରେ କ'ଣ କଲେ ନା, ମହାପ୍ରଭୁ ନଟବର ହୋଇ ନୃତ୍ୟ କରିବାକୁ ଆରମ୍ଭ କଲେ। କାଳିୟର ସପ୍ତ ଫେଣୀରେ ମହାପ୍ରଭୁ ତାତାଥେଇ ତାତାଥେଇ ହୋଇ ନୃତ୍ୟ କରିବାକୁ ଆରମ୍ଭ କରିଛନ୍ତି। ସେଇଭଳି ଭାବର ସହିତ ଇଏ ଏକାଦଶୀର ନୀତିକାନ୍ତି ମହାପ୍ରଭୁଙ୍କର କାଳୀୟଦଳନ ଏକାଦଶୀ ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ବେଶ ଶୃଙ୍ଗାର ହୋଇଥାନ୍ତି, କାଳୀୟଦଳନ ବେଶ ମଧ୍ୟ ଯାହାକୁ କୁହାଯାଇଥାଏ। କାହିଁକିନା ମହାପ୍ରଭୁ କାଳୀୟ ଦଳନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେଇଦିନ ଅନେକ ନୀତିକାନ୍ତି ଅଛି। ମଦନମୋହନ ରାମକୃଷ୍ଣ ମହାପ୍ରଭୁ କ'ଣ କରିଥାନ୍ତି ନା, ଲବଣୀଖିଆ ସ୍ୱତନ୍ତ୍ର ଭାବରେ ମଣ୍ଡପ ଅଛି, ସେଠାକୁ ଗମନ କରନ୍ତି। ତାପରେ ମାର୍କଣ୍ଡେଶ୍ୱରଙ୍କର ପାଖକୁ ମଧ୍ୟ ଗମନ କରିଥାନ୍ତି, ସେଠାରେ କାଳିୟର ବିଷକୁ ଗଞ୍ଜନ କରିଥାନ୍ତି। କାହିଁକିନା ଏଠାରେ ଆଉ ଗୋଟିଏ କଥା ରହିଛି ଆଜ୍ଞା, ଯେତେବେଳେ ଦଂଶନ କରିବେ ପ୍ରଥମେ, ସେତେବେଳେ ଗରୁଡ଼ ସୁମେରୁ, ଗରୁଡ଼ଙ୍କୁ ସୁମେର ନାଁ କରାଯିବ। ଗରୁଡ଼ ଆସିଲେ ଅମୃତ ଲଡ଼ୁ ପ୍ରଦାନ କଲେ ପୁନର୍ବାର ଉଠି କାଳିୟର ବିଷଧରକୁ ଗଞ୍ଜନ କରି କାଳିଆ ଉପରେ ବିରାଜମାନ କରି କାଳିୟକୁ ମୁଖ୍ୟ ପ୍ରଦାନ କରିବେ, ଅନ୍ୟତ୍ରକୁ ବିରାଜମାନ କରିବା ପାଇଁ ମଧ୍ୟ ସାଙ୍କେତିକ ଭାବରେ ପ୍ରଦାନ କରିବେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଏଇ କାଳୀୟଦଳନ ବେଶ ମଧ୍ୟ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁଙ୍କର ବିଶାଳ ଏକ ଜରି ଜମ୍ବୁରା ଆଉ କଇଥ ଅଠାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ପାଖରେ ସର୍ପ, ଗୋଟିଏ କାଳିୟ ବିରାଟ ବଡ଼ ସର୍ପ, ସପ୍ତଫେଣୀ ସର୍ପ ମହାପ୍ରଭୁଙ୍କର ପଦାର ବିନ୍ଦରେ ରହିଥିବେ। ମହାପ୍ରଭୁ ତାଙ୍କର ଉପରେ ପାଦଟିକୁ ସ୍ଥାପନା କରିଥିବେ। ଏ ପାଦଟିକୁ ସ୍ଥାପନା କରିଥିବେ, ଆଉ ଗୋଟିଏ ହାତରେ ମହାପ୍ରଭୁ ତାଙ୍କର କ'ଣ କରିଥିବେ ନା, ନାଙ୍ଗୁଡ଼କୁ, ସର୍ପର ନାଙ୍ଗୁଡ଼କୁ ମଧ୍ୟ ଧାରଣ କରିଥିବେ। ଏଇଭଳି ଭାବରେ ତା ସହିତ ମହାପ୍ରଭୁଙ୍କର ଗୋଟିଏ ହାତରେ ଅମୃତ ଲଡ଼ୁ ମଧ୍ୟ ଆଜ୍ଞା ରହିଥାଏ। ଏ ଅମୃତ ଲଡ଼ୁକୁ ପାଇବା ଦ୍ୱାରା ସର୍ପ ଭୟ ନଥାଏ ଆଜ୍ଞା। ସର୍ପ ଯେଉଁ ଏଇ ଅମୃତ ଲଡ଼ୁ ଯେଉଁଠି ରହିଥାଏ, ସର୍ପ ମଧ୍ୟ ସେଠାରେ ବାସ କରନ୍ତି ନାହିଁ। ମହାପ୍ରଭୁଙ୍କର ଯେତେ ପ୍ରକାର ଏକାଦଶୀ ଅଛି, 24 ଏକାଦଶୀ, ଇଏ ଭାଦ୍ରବ ମାସର ଯେଉଁ କୃଷ୍ଣ ପକ୍ଷର ଏକାଦଶୀ, ଯାହାର ନାମ କାଳୀୟଦଳନ ଏକାଦଶୀ, ଏ କାଳୀୟଦଳନ ଏକାଦଶୀରେ ମହାପ୍ରଭୁ ଏଇଭଳି ଭାବରେ କାଳିୟକୁ ଦଳନ କରିଥିଲେ। ସେଥିପାଇଁ ଏଇ କଥା ଅନୁସାରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଶୃଙ୍ଗାର ହୋଇଥାଏ। ତା ସହିତ ମହାପ୍ରଭୁ କାଳିୟକୁ ଦଳନ ମଧ୍ୟ କରିବାର ଲୀଳା ଅଛି। ମଦନମୋହନ ସେଭଳି ଭାବରେ ଗମନ କରିଥାନ୍ତି। କାଳୀୟ ଦଳନ କରିସାରିଲା ପରେ କାଳୀୟଦଳନ ବେଶକୁ ମଧ୍ୟ ଯେଉଁମାନେ ଦର୍ଶନ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ସହିତ ମନ ଭିତରେ ଥିବା ସମସ୍ତ ପ୍ରକାରର କାଳିମା ଲିଭି ଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ କାଳୀୟଦଳନ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ମଧ୍ୟ କ'ଣ କରାଯାଇଥାଏ ନା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଅନୁଷ୍ଠିତ କରାଯାଇଥାଏ। ତାପରେ ମଧ୍ୟ ମହାପ୍ରଭୁଙ୍କର ବେଶ ମଇଲମ କରାଯାଇ ଅନ୍ୟାନ୍ୟ ନୀତି ବଢ଼ିଥାଏ। ନିଶ୍ଚିତ ଭାବରେ ଏକାଦଶୀରେ କାଳୀୟଦଳନ ବେଶ ଶୃଙ୍ଗାରକୁ ଦର୍ଶନ କରି ମନ ଭିତରେ ଥିବା ସମସ୍ତ ପ୍ରକାରର କାଳିମାକୁ ଲିଭେଇ ଦିଅନ୍ତୁ। ଜୟ ଜଗନ୍ନାଥ।